ଚାକିରି କରାଇଦେବା ନାଁରେ ରେଳ କର୍ମଚାରୀଙ୍କଠାରୁ ଠକେଇ ଅଭିଯୋଗ। 4ରୁ 5 ଲକ୍ଷ ଟଙ୍କାରେ ରେଳ ବିଭାଗରେ ଚାକିରି କରାଇଦେବା ପାଇଁ କହି ଶତାଧିକ ଛାତ୍ରଙ୍କୁ ଠକିଛନ୍ତି ରେଳ ବିଭାଗର କର୍ମଚାରୀ ଓ ତାଙ୍କର ଭାଇ। ବାଲେଶ୍ୱର ଜଳେଶ୍ୱର ଥାନା ଲାଙ୍ଗୁଡ଼ସାହି ଗାଁର ଧ୍ରୁବଚରଣ ଜେନା ଦକ୍ଷିଣ ପୂର୍ବ ରେଳ ବିଭାଗରେ ଚାକିରି କରନ୍ତି। ଏହାର ଫାଇଦା ନେଇ ନିଜର ସାନ ଭାଇ ପ୍ରଶାନ୍ତ ଜେନାଙ୍କ ସହଯୋଗରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ଟାର୍ଗେଟ କରି ଚାକିରି କରାଇଦେବାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କାର ଠକେଇ କରନ୍ତି। ପ୍ରଥମେ ଭାରତୀୟ ରେଳ ମାଲଗୋଦାମ ସଂଘର ସଦସ୍ୟ ହେବା ପରେ ହିଁ ନିଯୁକ୍ତି ମିଳିବ ବୋଲି କହି ଶତାଧିକ ଆଶାୟୀଙ୍କୁ ସେ ଠକିଛନ୍ତି। ଏପରିକି ଛାତ୍ର ପିଛା ଅଗ୍ରିମ 1ରୁ 2 ଲକ୍ଷ ଟଙ୍କା ହାତେଇବା ପରେ ଧରାଛୁଆଁ ଦେଉନାହାନ୍ତି ଧ୍ରୁବଚରଣ ଜେନା ଓ ପ୍ରଶାନ୍ତ ଜେନା। ଏପରିକି ବିଶ୍ୱାସ ଜନ୍ମାଇବା ପାଇଁ ରେଳ ମାଲଗୋଦାମ ସଂଘର ନକଲି ପରିଚୟପତ୍ର ଦେଇ ଆଦାୟ କରିଛନ୍ତି ଲକ୍ଷାଧିକ ଟଙ୍କା। ଚେକ୍ ଓ ଫୋନ୍ପେ ମାଧ୍ୟମରେ ଧ୍ରୁବ ଓ ପ୍ରଶାନ୍ତ ଆଶାୟୀଙ୍କଠାରୁ ଟଙ୍କା ଠକି ନେଇଛନ୍ତି। ବାଲେଶ୍ୱର, ବାଲିଆପାଳ, ଜଳେଶ୍ୱର, ବସ୍ତା, ମୟୂରଭଞ୍ଜ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଠକାମିର ଶିକାର ହୋଇଛନ୍ତି। ଜଳେଶ୍ୱର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ର ଏବଂ ଅଭିଭାବକ। ଅଭିଯୋଗ ପରେ ଠକ ରେଳ କର୍ମଚାରୀ ଧ୍ରୁବ ଓ ପ୍ରଶାନ୍ତଙ୍କୁ ଖୋଜୁଛି ପୋଲିସ।
ମାଲଗୋଦାମ ଶ୍ରମିକ ସଂଘର ଚାକିରି କରିବା ପାଇଁ ସେ ଆମକୁ କଥାବାର୍ତ୍ତା କରି ସିଦ୍ଧାନ୍ତ ନେଲେ, 4 ଲକ୍ଷ ଟଙ୍କା ନେବେ ଏବଂ ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେଲେ। ଆଉ ଅଗ୍ରିମ ଚେକ୍ ଆକାରରେ ସେମାନେ 2 ଲକ୍ଷ 20 ଏବଂ ଲକ୍ଷ 70 ଆକାରର ଦୁଇଟା ଚେକ୍ ନେଲେ। ଚେକ୍ ନେଲା ପରେ ଚାକିରି ଅନେକ ଦିନ ଘୁରିଲା ପରେ ଚାକିରି ହେଲା ନାହିଁ ଯେତେବେଳେ, ସେତେବେଳେ ସେ ଆମେ ବାଧ୍ୟ ହେଇକି ତାଙ୍କୁ ଟଙ୍କା ଫେରିବା ପାଇଁ କହିଲୁ।
ଧ୍ରୁବଚରଣ ଜେନାଙ୍କ ପାଖକୁ ଗଲି, ଯାଇକି ବି କହିଲି, ସାରେ ମୋ ପଇସାଟା ଦଉନ୍ତୁ, ଇଏ କରନ୍ତୁ। କହିଲେ ମୁଁ ଜାଣିନି, ଇଏ କରିନି, ତୁମେ ଯଦି ଅଧିକା ଆସିବ ମୁଁ ତୁମକୁ ପିଟିମି, ମାରିମି, ଇଏ କରିମି, ଏମିତି ମୋତେ ଧମକେଇଲେ। ଆଉ ମୁଁ ହରିଜନ ଆଇନରେ ତୁମ ନାଁରେ କେସ୍ କରିମି। ମୁଁ କି ଲୋକ ଜାଣିଛ? ମୁନି ଆମେ ତ ଜାଣିନେ, ଇଏ କରିନେ। ନା ମୁଁ ହରିଜନ ଲୋକ, ମୁଁ ତୁମ ନାଁରେ ହରିଜନ ଆଇନରେ କେସ୍ କରିମି।